ଯାଇକି।
ମୁଁ ଏଇ ଛିଡ଼ା ହେଲେ ମୁଁ ସାହାଯ୍ୟ କରୁଛି ଆସିକି।
କ'ଣ ସାହାଯ୍ୟ କରୁଛ କହିଲ?
ପଚାରିଲ କଣ ସାହାଯ୍ୟ?
ହଁ, ସାଙ୍ଗରେ ବୁଲିବା ପାଇଁ ଭିଣେଇ ଭାଇକି ଆଲାଉ ନାହିଁ। କ'ଣ ତମର ତ ପନିର ସହିତ କଥାବାର୍ତ୍ତା ଆଉ ନା ଦି ଭଉଣୀ। ସିଏ ତ ଖାଉନି, ତା ବାଦରେ ତୁ ଖାଉନୁ ନା ଆଉ? ମାନେ ସିଏ ଖାଇଲାନି, ତୁ ଖାଇଲୁନି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ଯାତ୍ରାର ଆମର ଲାଷ୍ଟ ଦିନ। ତ ସକାଳୁ ଯେହେତୁ ଯାତ୍ରା ଦେଖିକି ଟିକେ ଆସୁଛୁ 2ଟା 3ଟା ବେଳକୁ, ତ ନିଦ ହେଇଯାଉଛି। ତ ଉଠିଲା ବେଳକୁ 9ଟା 9:30 ହେଇଯାଉଛି। ତ ନାନୀ ତାଙ୍କର ଉଠିକି ଠାକୁର ପୂଜା ପାଇଁ ପଳେଇଲେ। ମୁଁ ଉଠିକି ଚାହା ବରା ସବୁ ବନେଇଦେଲି। ଆଉ ତାପରେ ଛୁଆଙ୍କ କାମ ବି ସରିନି। ଚାହା ଫା ପିଇ ଦେଇକି ତାପରେ ଛୁଆଙ୍କ କାମ କରିବା। ତମେ ତ ଯାତ୍ରା ଦେଖିନ, ଏତେ କଣ ପାଇଁ ନିଦ?
କାଲି ରାତି ସାରା ଶୁଆଇନି ଗୋଟେ ଟେନସନରେ। ତୁ ପରିବାରେ ଭାଗ ନେବୁ ହେଲା। ଯିଏ ପରିବା ଯଦି ଯେମିତି କାଟିକି ଫାଷ୍ଟ ହେଇକି ଲକ୍ଷେ ଟଙ୍କା ଆଣିକି ଆସିବୁ, ଯୋଉଠି କମ୍ପିଟିସନ୍ ହେବ। ତମ ସ୍ତ୍ରୀ।
ଏଇ ଦାଦା ଦେଇଛନ୍ତି କାଳେ ଦିକିଲା ଅଛି।
ନା। କାଟି ଆସିବନି ପୁଅ।
ତାକୁ କଣ କହିଲେ ଆଜି ବାହାର କରିଦେଲି।
କିଏ ସିଏ? ଟିକେ ନାନାଟି।
ପରଦିନ ତାକୁ।
ତୋ ପାଇଁ କଣ ଆଣିଛି?
ଆର ପଟେ ବୋଧେ ପୋଇ ଆଣିବ।
ହଁ।
ସବୁ ପକେଇକି ଘାଣ୍ଟ।
କଣ କିରେ ଏଇଟା? କଣଟା? ପୋଟଳ।
ମୁଣ୍ଡ ବୋଧେ ବଡ ବଡ ଦିଟା।
ପୋଟଳ।
ଏଡ଼ିକି ମୁଣ୍ଡ।
କହିଲୁ ପୋଟ ହେଇ।
ନାନା କହିଲୁ, ନାନା।
କାରଣ ଟାଇମ୍ ଆସିକି ଏବେ ହେଇଗଲାଣି, 12ଟା ହେଇଗଲାଣି। ଆଉ ଆଜି କିଛି ବି ହେବନି। ଆଉ ଫାଷ୍ଟ ତ ଗରମ ଖାଇବାକୁ ଟୋଟାଲି ବି ଇଚ୍ଛା ନାହିଁ, ପଖାଳ ଖାଇବୁ। ଆଉ ମାଛ ଉପରେ ଆସିକି ଥୁଆ ହେଇଛି, ଭଜା ହେବ। ତଳେ ତ ଆମର ବୋଉଙ୍କର ମୋର ସାଧା। ମୁଁ ପୋଟଳ ଆଳୁ କାଟି ଦେଇଥିଲି, ଭାଜି ଦେଇଛି। ଆଉ ଟମାଟୋ ଜହ୍ନି ଏତକ ପୋଡ଼ି ଦେଇଛି। ଚାଲନ୍ତୁ, ନାରଣ ଟିକିନା ନା ପାଖରେ ବସେଇ ଦେଇଛି, ଏଇନା ପୁରା ହଇରାଣ କରୁଛି ବୋଲି। ଖରା ତ ବହୁତ ଜୋର।
ମୁଁ ଖାଇବି ଆଉ ଟିକେ ପରେ, ଆଉ ମାଛ ଗଲା ଭାଜିବାକୁ ଖାଇବି।
ପିଲାଟାକୁ ଭୋକ ନାହିଁ, ଶୋଷ ନାହିଁ ସକାଳୁ। ଚାଲନ୍ତୁ, ଆମର ପଖାଳ ଇଏ ହେଲା, ପୋଟଳ ଆଳୁ ଭଜା ଆଉ ଜହ୍ନି ପୋଡ଼ା, କାକୁଡ଼ି। ତମ ପାଇଁ ଅଛି, ସନ୍ଧ୍ୟାବେଳୁ ଛାଣି। ଆଉ ନାରାୟଣ ଏଠିକି ତ କୀର୍ତ୍ତନ କରିବେ ଆଉ ମୁଁ ଜାଣିଛି। ଆଉ ପକାନି ଧନ, ମା ବାଡ଼େଇବ।
ସକାଳେ ଆଜି ଆସିବି।
ଆମେ ବି ସେଇ 11ଟା ଯାଏଁ। ମୁଁ ବି ସକାଳେ ଯାଇ ଦେଖିବି। ଲାଗେ ଆଉ।
ଦେଖିବା ଲୋକ ଆମେ ଜାଣିଛୁ।
ତମେ ପୁଣି ଦେଖିବ?
ଆରେ ସତରେ ଆମ ଗାଁରେ ଦେଖିବ।
ଥଇ ହେଇକି ବସିବା ପିଲା ଯାତ୍ରା ଦେଖିବେ।
ହଉ ଚିଲି, ଯାତ୍ରାର ଅନୁଭୂତି ଟିକେ କହିବ, ରାତିରେ କେମିତି ଲାଗୁଥିଲା ଗରମରେ?
ମୁଁ ତ ଖାଲି ଶୋଉଛି ଆସିକି।
ମୋର ଯେତେବେଳେ ମନ କରେ ଚିଲି।
ହଉ ଚାଲ, ଏପଟେ ଆମର ଚାଲିଛି ସବୁ କୁଣିଆ ମିତ୍ର ଘରେ ବସ୍ତି। ଆଉ ଆମର ଏଇନା ସୋନାଲିକା ସବୁ ଆସିକି ପହଞ୍ଚିବେ। ଆଉ ଏପଟେ ବି ସମସ୍ତେ ଆସିଛନ୍ତି। ମ୍ୟାଡ଼ାମ, ପିଲାଟା କିଏ? ଇଏ ମୋ ସାଙ୍ଗ, ଆଗ ସାଙ୍ଗ, ବାହାଘର ପୂର୍ବ ସାଙ୍ଗ ନା। ବଡ଼ା ମାମୁନି କି ବଡ଼ା ପ୍ରିୟା।
ମତେ କେହି ଟିକେ ପ୍ରୀତି ନାନା ଘରକୁ ନଉନାହାନ୍ତି। ମାକୁ କହିଦବ ମତେ ଟିକେ ପ୍ରୀତି ନାନା, ଦାଦାକୁ କହିଦବ ମତେ।
ଏପଟେ ଯା, ବସ, ଚାଲ ବରା ଚା ଖାଇବ। ଚାଲ, ଚା ବରା ହଉଛି ବା। ବରା ଟିକେ ଖାଇଦେବ, ଆସ ଆସ, ବରା ଖାଇଦେବ ଆସ।
ଶୋଇଥିଲୁ, ଆମେ ସବୁ ସାଡେ ଯାଇଥିଲୁ ତ ତତେ ନେଇ।
ଆଲୋ ଗୁନୁ, ଗୁନୁ ଆମର କାହାକୁ ଛାଡ଼େନି, ସମସ୍ତେ କହୁଛି ଆସ ଆମ ଏସିରେ ବସିବ, ଚାଲ।
ତ ଏଠି ଆମର ଚାଲିଛି ସନ୍ଧ୍ୟାବେଳେ ବରା ଛଣା, ଆଉ ଏଠି ପକୋଡ଼ି ପାଇଁ ଚିଲି ଆମର ଯାତ୍ରା ହଉଛି ଯାହା ଗୁଡ଼ିଆ ଘରେ ତ ବେଶୀ ଗହଳି।
ଯାତ୍ରା ସେଠି ହଉଛି, କିନ୍ତୁ ଆମ ଘରେ ଯାତ୍ରା ହଉଛି।
ତ ଚାଲ ବନେଇବା, ତାପରେ ଖାଇସାରିଲେ ପୁଣି ରାତି ପାଇଁ ସବୁ ସୋନାଲି ହେରିକା ଯେହେତୁ ଆସୁଛନ୍ତି ସମସ୍ତେ ମିଶି, ତ କ'ଣ ଚିକେନ୍ ଫିକେନ୍ ହେବ ଟିକେ, ତାପରେ ଖାଇବା ପିଇବା କରିବା।
ପିଲାବେଳେ ବିଚାରି ପ୍ରିୟା ଆର ବର୍ଷ ଯାତ୍ରାରେ ବି ହଇରାଣ ହେଇଥିଲା, ଏଥର ବି ମୁଁ ଖାଲି ପାଉଛି ଲୋକ କହିବେ।
ଲୋକ ତାପରେ କ'ଣ କହିବେ କହିଲେ, ସଦା ବହୁଛି ରାଧା କାମ କରୁଛି।
ଲୋକଙ୍କର କହିବା କଥା।
ହଁ, ଯିଏ ଯାହା କହିଲେ କୁହନ୍ତୁ।
ହଉ ଚାଲ, ମୁଁ ଟିକେ ଛୁଆଙ୍କ ଦାୟିତ୍ୱ ନେଇ, ସେଥିପାଇଁ ପ୍ରିୟା ଏ କାମରେ ଲାଗିଛି, ମୁଁ ଛୁଆଙ୍କୁ କହିକି।
ଏଇ ଭାଇ।
ଗୁଡ଼ିଆ ବୋହୁ ଛଣାଛଣି କରୁଛନ୍ତି, ଆମେ ଖାଇବୁ ସେପଟେ।
ଆଉ ଏଥରକ ମୋର ବି ରୋଷେଇ ଦାୟିତ୍ୱ ଥିଲା, ଏଥର କି ସେଇ ମୋର ରୋଷେଇ ଦାୟିତ୍ୱ। ଯାହା ହଉ ତମ ଭାଗ୍ୟ ଭଲ କୁହ, ଆଗରୁ ମୁଁ ଉଠି ପାରୁନଥିଲି ଖଟରୁ, ମାନେ ଯାତ୍ରା ବେଳକୁ ଦେହ ଭଲ ଅଛି, ଏକା ପୁରା ଘାଣ୍ଟି ହେଇଯାଇଥାନ୍ତେ।
ଭଲ ଅଛି। ଆଉ
ମୋର କିଛି ବି ହେଇନି। କାଲି ଖାଲି ଯାହା ମୁଣ୍ଡ ବିନ୍ଧୁଥିଲା, ହେଲେ ଏତେ ବି ନୁହଁ, ମାନେ ଏମିତି ମୁଣ୍ଡ ବିନ୍ଧୁଥିଲା, ଶୋଇଲା ମାନେ ଶୋଇଲେ ଉଠି ହୁଏନି ସେମିତି ହଉନଥିଲା, ମାନେ ସେଇଥିରେ କାମ କରିପାରୁଥିଲି, ନହେଲେ ସେ ହଇରାଣ ବହୁତ ହେଇଯାଇଥାନ୍ତେ।
Normal. ଆଉ ଆମର ବରା ଦିଆ ହେଇଗଲାଣି, ଏଠି ପକୋଡ଼ି ପଡିଛି।
ହଁ, ଚାଲ, ଯାଉଛୁ, ତମେ ଖାଅ, ଆମେ ଯାଉଛୁ।
ଇଏ ହେଉଛନ୍ତି ବଡ଼ ଗେଷ୍ଟ। ମୁଁ ଆଇଲି ସେଠି ଖାଉଛ ବୋଲିକା ଇଏ କରିବାକୁ, ମାନେ ଖାଇବାକୁ ନାହାନ୍ତି। ଇଏ କ'ଣ ଗୋଟେ ବଡ଼ ଗେଷ୍ଟ ବସିଛି। ଆଉ କ'ଣ କିଲୋ ଧନ ହେଇଛି ତୋର? ହଁ, ଖାଇବାକୁ ଇଚ୍ଛା ହଉନି? ଖାଇବାକୁ ଇଚ୍ଛା ହଉନି? କନ୍ଦିରେ କାଇଁ ପଶିଛୁ? ଆଡ଼େ ଆସୁନୁ। ତୁ ସମସ୍ତଙ୍କୁ ଡାକିକି ଆଇଲୁ ଘରକୁ, ତୁ ଏଇନା କହିବୁ ଖାଇବୁନି, ସେ କ'ଣ ଭାବିବେ? କେମିତି ଜାକି ଚୁକିକି ବଇଛି କିଲୋ?
ଆଉ କ'ଣ ଶାଳୀମାନଙ୍କ ଖବର କ'ଣ? ଓପଲ ଗୋଟେ କଳା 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 ସବୁ ପିନ୍ଧିଛନ୍ତି। ଆଉ ଏଠି ନାରଣ ଆମର ଅବସ୍ଥା ନାହିଁ, ପଡ଼ିଛନ୍ତି ପୁରା ହାଲିଆ ହେଇକି। ଲିପଷ୍ଟିକ୍ ବି ମୋର ତ ପୁରା ଅଧା ଖାଇ ଦେଇଛନ୍ତି, ଲିପଷ୍ଟିକ୍ ବି ନଷ୍ଟ କରିଦେଲା ବୋଧେ। ଆଉ କୁନୁ ଚୁନୁ ଏଠି ଟିକେ ଅଣ୍ଡା ଖାଉଛନ୍ତି। ଆଉ ଏପଟେ ଆମ ମ୍ୟାଡ଼ାମ୍ ପୁରା ଅବସ୍ଥା ଢିଲା। ହଉ, ଭାତ କରିବ ଯାଅ, ହେଲା କରିବଟି? ହଁ।
ଫାଇନାଲି 8ଟା ବେଳକୁ ମାନେ ମୋର ଅଧା ଅଧି, ଅଧା ଅଧି କ'ଣ, ପ୍ରାୟ 90% କାମ ଏପଟେ ସରିଗଲାଣି। ମସଲା ସଜାଡ଼ିକି ଦେଇଦେଲି, ଖାଲି ଚିକେନ୍ ପାଇଁ ଟିକେ ଆଳୁ ଛାଣୁଛି, ଆଉ ପନିର ପାଇଁ ବି ପ୍ରିପେୟାର କରିଦେଇଛି। ଆଉ ଖାଲି ରହିଲା ଟିକେ ଘର ସଜଡ଼ା ସଜାଡ଼ି କରିବି ଆଉ ଓଳାଓଳି କଲେ ମୋର କାମ ସରିଲା। ଏତିକି ଆଜି କାମ। ତ ଚାଲନ୍ତୁ ଫଟାଫଟ ସାରିଦେବା। ଆଜି ଯେହେତୁ ସମସ୍ତେ ଆସିଛନ୍ତି, ତ ସମସ୍ତଙ୍କ ପାଇଁ ନନଭେଜ୍ ହେଉଛି। ତ ଉପରେ ଭାଇ ନନଭେଜ୍ କରୁଛନ୍ତି, ତ ନାନୀ ଆପଣମାନଙ୍କୁ ଭିଡ଼ିଓ ଦେଖେଇବେ, ରାତିରେ ଖାଇଲା ପିଲା ବେଳକୁ ଦେଖିବାକୁ ପଡ଼ିବ। ତ ସବୁ କାମ ସରିଗଲା, ଏବେ ଖାଲି କଟାକଟି ବି ହେଇଗଲା। ନାନୀଙ୍କର ଦାୟିତ୍ୱ, ଖାଲି ଟିକେ କରିବେ। ତମେ ମୁଁ ମାଜିବିନି ମୁଁ, ତମେ ଖାଲି ଚିକେନ ଚିଲି କରିଦେବ। ମୁଁ ଚାଲି ଘର ସଜାସଜାଡ଼ି କରିବାକୁ। ନାନୀଙ୍କର ହେଲା ଖାଲି ପନିର ଚିଲି କରିବା, ଆଉ ସବୁ କାମ ସରିଗଲା। ଭାଇ ଯାଇଛନ୍ତି ଉପରେ ଚିକେନ କରିବା ପାଇଁ, ଆଉ ଛୁଆ ଘରେ।
ଚାଲନ୍ତୁ, ଏଠି ପଳେଇ ଆସିଲୁ ଉପରକୁ କରିବା ପାଇଁ ଚିକେନ୍। ଆଉ ଏପଟେ ପିଆଜ ପଡ଼ିଲା, ଚାଲିଛି କଷା। ଏ ପୁଅ କ'ଣ କଲାଣି ଦେଖିଲ ଏଠି? ପୁଅ ମନୁ ମନ ପଳେଇ ଯାଇଛି ବାବା ବାବା କହିକି। ତମେ କୁଆଡ଼େ ଆଇଛ? କୁଆଡ଼େ ଆସିଛ? ବାବା ପାଖକୁ? ଆଉ ତମେ ଏଠି ବସିକି ଦେଖ, ଦୁଷ୍ଟ ହବନି। ଆସ ଯିଆ, ଗରମ ହେଉଛି ଏଠି, ଆସ।
ଚାଲ, ତମକୁ ଛାଡ଼ିଦେବୁ। ତ ସନ୍ଧ୍ୟାବେଳକୁ 8ଟା 43ରେ ଏମାନଙ୍କର ପ୍ଲାନ୍ ବନିଲା, ଯିବେ କ'ଣ ବୁଲିବା ପାଇଁ। ହଉ ଯାଅ, ତୁ ନେଇକି ଯାଉନୁ। ଦେଖେ, ମୋ ଶାଳୀ ସାଙ୍ଗରେ ବୁଲିବା ପାଇଁ ଭିଣେଇ ଭାଇକି ଆଲାଉ ନାହିଁ। କ'ଣ ଶାଳୀ ସାଙ୍ଗରେ? ତ ଆମର ବର୍ତ୍ତମାନ ପ୍ଲାନ୍ କରୁନା, ସମସ୍ତେ ପଳେଇ ଆସିଲେଣି। ଆଜି ଗାଁରେ ଶେଷ ଯାତ୍ରା, ତ ବୁଲାବୁଲି ଚାଲିବ। ଏମାନେ ସବୁ ଯାଉଛନ୍ତି ବୁଲାବୁଲି କରିବା ପାଇଁ, ଆଉ ଉପରେ ଖିଆ ପିଆ ହେବ ସବୁ, ଚିକେନ୍ ଫିକେନ୍ ତ ଚାଲିଛି ଏମିତି। ଆଉ ଧନ ଜୀବନ ତ ଚାଲ, ଡେଇଁବ ଡେଇଁବ, ଚାଲ। ତା ଦେହରେ ଚପଲ ଖୋଲିଦେ। କ'ଣ ଧରିଛି ଦେ, ମୁଁ ଧରିଛି, ଗଳି ପଡ଼ିବ ନହେଲେ। ଯୁଆଡ଼େ ଯିବ କ'ଣ ନା କ'ଣ ଗୋଟେ ଧରିଥିବ ହାତରେ, କ'ଣ ଗୋଟେ କ'ଣ ଥିବ ତାର। ଧୀରେ ଧୀରେ ଚଢ଼। ଯାଉନୁ, ଯାଇପାରୁନୁ, ଚାଲ। ଏ ବୋଉ, କ'ଣ ତତେ ଡର ଲାଗୁଛି ଖାଲି? ଯାଉ, ମୁଁ କ'ଣ ଟେଷ୍ଟନାରୀ ନେଉ ଯା। ହେଇଛି ହେଇଛି, ଭିଡ଼ିଓ ହେଇଛି ତମର। ଚୁନୁରି, କ'ଣ କିଣିବୁ? ହଁ, ଖାଲି କୁଆଡ଼େ ଗଲେ ସବୁ ଡାକେ। ଟୁଟୁ ଭାଇର ପ୍ରମୋସନ ହଉଛି। ଚିକେନଟା କିଏ କରୁଛି? ଏଇ ହଁ, ତ ଇଏ ପୁରା ଦମଦାର ଚିକେନ ଆଜି ଭାଇ କରିଛନ୍ତି। ଚାଲ ବସ, ସବୁ ଖାଇବ, ଯାତ୍ରା ଦେଖିବ ଆଜି, ଆଉ ମଜା ପୁରା। ଆଉ ଯାଇକି
ମୁଁ ଏଇ ଛିଡ଼ା ହେଲି, ମୁଁ ସାହାଯ୍ୟ କରୁଛି ଆସିକି।
କ'ଣ କ'ଣ ସାହାଯ୍ୟ କରୁଛ କହିଲ?
ପଚାରିଲ କଣ ସାହାଯ୍ୟ?
ହଁ।
ମସଲାରେ ଯୋଉ ଚିକେନ ସବୁ ପକେଇଲି, ତଳୁ 10 ଥର ଯାଇକି ଆଣିକି ଆସିଲି।
ଓ ମୋ ବୋଉ, ଓହୋ, ଆଜି ପୁରାପୁରି ଦେଖିବା, ଚିକେନଟା ଖାଇଲା ପରେ ଜଣା ପଡ଼ିବ। ଭାଇ ପୁରା ଦମଦାର ଚିକେନଟା କରିଛନ୍ତି। ଭାଇ କଲେ ପୁରା ଭଲରେ କରିବେ। ଏ ତୁ ଚିକେନ ଟିକେ ଖାଉନୁ?
ନାଇଁ, ମୁଁ ଚିଲି ପନିର କରିଛି।
ଓ, ତୁ କରୁଛୁ ଚିଲି ପନିର? ଓହୋ, ଏ ନାନୀକି ଟିକେ ଶ୍ରେୟ ମିଳିବା ଦରକାର ନା। ମୋ ସ୍ତ୍ରୀଟା କ'ଣ ପୁରା ହାଲିଆ ହେଇଗଲାଣି କରି କରିକି। ଏ ହେ, ଟିକେ ଟିକେ କିଏ ଟେକି ଦିଅରେ ମୋ ସ୍ତ୍ରୀ କି, ମୋ ସ୍ତ୍ରୀ କି ଟିକେ ଟେକି ଦିଅରେ କିଏ, ସେ ଦବିଗଲା। ଭାଇ ଭାଇ ଭାଇ, ହବ। ତମେ ବାଣ୍ଟୁଛ ଧନ ସମସ୍ତଙ୍କୁ? ଲୁଣ ଲଙ୍କା ଦେଲ ଆଉ ଯା ନାନା ପାଖେ ବସିକି ଖାଅ। କ'ଣ ଚିକେନ୍ ଟେଷ୍ଟ କଲ? ଆରେ ତମେ 2 ଜଣ ଚିକେନ୍ ଖାଇବଟି? ତୁ ଖାଇବୁନି? ରୂପାଲି ଖାଇବୁଟି? ତୁ ବି ଭେଜିଟେରିଆନ୍? କ'ଣ ତମର ତ ପନିର ସହିତ କଥାବାର୍ତ୍ତା ଆଉ ନା? ଦି ଭଉଣୀ, ସିଏ ତ ଖାଉନି, ତା ବାଦରେ ତୁ ଖାଉନୁ ନା? ଆଉ ମାନେ ସିଏ ଖାଇଲାନି ବୋଲି ତୁ ଖାଇଲୁନି, ଇଏ ସେଠି ଅଧିକ ହେଇଗଲାନି। ଦି ଭଉଣୀଙ୍କ ଏତେ ଭଲ ପାଇବା ନା? କ'ଣ ତମେ ଚିକେନ ଖାଇବ ନା କିଏ କ'ଣ ଖାଇବ? ଖାଇକି ଆଜି ରହିଯିବ ଏଇଠି ବୋଧେ। ଭାଉଜ, ଭାଉଜ ରହିଯିବ ତମେ।
ଫାଇନାଲି ଆମର ଯାତ୍ରା 3 ଦିନ ସରିଗଲା। ଆଉ ଯାତ୍ରା ବେଳେ ତ ଜାଣିଛନ୍ତି ଟିକେ ମାନେ ଯେହେତୁ ମାନେ ଅଧିକ ଟିକେ କାମ ଥାଏ, ତାପରେ ଯାତ୍ରା ଯାହା ବି ହେଲେ ମୁଁ ତ ଆଉ ପୂର୍ବ ବର୍ଷ କହୁଛି, ବେଳେ ବେଳେ ଗୋଟେ ଦି ରାତି ପୁରା ସକାଳ ଯାଏଁ ବି ଦେଖିଯାଏ।
ତିନି ରାତି ଯାକ ସକାଳେ ଦେଖିଛ? କୋଉ ଦିନ ଗୋଟେ ରାତି ଗୋଟେ ଆସିଛ?
ତାପରେ ଏଥର କ'ଣ ହେଲା ନା, ଏଥର ମୁଁ ସମସ୍ତେ କମେଣ୍ଟ କରିଥିଲେ କି ତମର ଏ ଟାଇମରେ ଯାତ୍ରା ଦେଖିବାକୁ ଯିବା କଥା ନାହିଁ,
କୋଉ ସାଉଣ୍ଡ ଟା ପଡିବ ପିଲା ଉପରେ।
ତ ମୁଁ ବେଶୀ ସମୟ ଦେଖିନି, ବାସ୍ ଯାଏ ଅଧଘଣ୍ଟା ଘଣ୍ଟେ ଭିତରେ, ଘଣ୍ଟେ ମାନେ ରେକର୍ଡ ଟାଇମ୍ ସରିଲେ ହିଁ ପଳେଇ ଆସେ। ବାସ୍ ଖାଲି କାଲି ଗୋଟେ ଦିନ 3ଟା ପାଖାପାଖି ଯାଏଁ ବସିଥିଲି। ଏମିତିରେ ତ ମେଲୋଡି ହେଇଗଲା 2ଟା ଯାଏ, ଘଣ୍ଟେ, ସେଥିରେ ପୁଣି ଅଧଘଣ୍ଟା ଏପଟ ସେପଟ ହେଲେ ଅଧଘଣ୍ଟା ବସିକି ବାସ୍ ଦେଖିକି ଆସିଲି।
ମେଲୋଡି।
ଆଉ ନ ଯାଇଥିଲେ ତ ଜମା ବି ଭଲ ଲାଗିନଥାନ୍ତା।
ନିଦ ହିଁ ହେଇନଥାନ୍ତା।
ମାନେ ଜମା ମୁଁ କୋଉଠି ଯାତ୍ରା ଦେଖେନି, ବଟ୍ ଏଠି କ'ଣ ସମସ୍ତେ ମିଶିକି ଯୋଉ ଦେଖ, ସେଇଟା ଗୋଟେ ମଜା ଲାଗେ। ଗପା ଗପି ସେଇଥିରେ ଚାଲିଥାଏ, ସେଇଟା ଗୋଟେ ମଜା ଲାଗେ।
ହଁ, ଏବେ ଲାଷ୍ଟ ଦିନ ଭଲ କମେଡି ହେଇଛି ସେ
ହଁ। ଆଉ ବହୁତ ଭଲ ଥିଲା। ବେଶୀ ମେଲୋଡି ଲାଷ୍ଟ ଦିନ ହିଁ ଭଲ ଥିଲା। ଆଉ ଲାଷ୍ଟ ଦିନ ତ ଦେଖିଲେ ସମସ୍ତେ ଆସିଥିଲେ, ଟିକେ ଘର ଅଧିକ ଗହଳି ହେଇଯାଇଥିଲା। ଆଉ ପିଇସ୍ ନାନୀ ଏଥର ଯାତ୍ରାରେ ଆସିନଥିଲେ, କାରଣ ଯୋଉ ନାନୀ ମାନେ ତାଙ୍କ ନାତି ଯୋଉ ଭାଇଙ୍କ ପୁଅର ଟିକେ ଦେହ ଭଲ ନଥିଲା, ତ ସେଥିପାଇଁ ଯାତ୍ରାକୁ ଆସିଲେନି। କିନ୍ତୁ ଯେହେତୁ ଯାତ୍ରାକୁ ଆସିଲେନି, ଗାଁର ଝିଅମାନେ ତାଙ୍କୁ ତ ଭଲ ଲାଗିଲାନି, ଭଲ ଲାଗୁନି। ସେ ଆଜି କହିଛନ୍ତି ଆସିବେ ବୋଲି, ମାନେ ଯାତ୍ରା ସରିଲା କି ଆଜି କି କାଲି ଆସିବେ। ତ ଆସିଲେ ତାଙ୍କ ସହିତ ଆପଣମାନେ ବ୍ଲଗ୍ ଦେଖିବେ। ସେ ଦିନେ 2 ଦିନ 2 ଦିନ 3 ଦିନ ରହିକି ଯିବେ। ନାନୀ ତ ଏବେ ଅଛନ୍ତି, ଟିକେ ନାନୀ ତ ଅଛନ୍ତି, ରବିବାର ଯାଏଁ ଏବେ ଅଛନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଏଠି ରଖିବା, କାରଣ କାଲି ତ ପଳେଇ ଆସିଲୁ 3ଟା 3:30, 3:30 ବେଳକୁ ଆସିଲୁ। ଆଉ ଏତେ ଗରମ ହଉଥିଲା, ଆସିକି ଆମେ ଗାଧେଇକି ହିଁ ଶୋଇପଡ଼ିଲୁ।
ଲାଇନ ବି ମଝିରେ 2 3 ଥର କଟି ଯାଇଛି।
ଜଣା ପଡୁନଥିଲା, କାରଣ ଆମର ଏଥିରେ କଣ୍ଟିନ୍ୟୁସ୍ ଏସି ଲାଗିଥିଲା, ତ ଜଣା ପଡ଼ିଲାନି। ଆଉ ଏଇ ଘରେ ହିଁ ଆମେ ସମସ୍ତେ କହିବାକୁ ଗଲେ ଛୁଆ ହେରିକା ସମସ୍ତେ ଶୋଇଥିଲୁ। କିନ୍ତୁ ଆଜି ସମସ୍ତେ ଉଠିଲୁ 10ଟାରେ ଉଠିଲୁ। ତାପରେ ଯାହା ଟିକେ ହାଲକା ଫୁଲକା ମ୍ୟାଗି କିଏ ଚାହା ଏମିତି ହାଲକା ଫୁଲକା, ସକାଳେ ବେଶୀ ଟିଫିନ୍ ହେଇନି, ଖାଇଦେଲେ। ଖାଇଦେଇକି ଆମେ ପଖାଳ ଦ୍ୱିପହରେ ଖାଇଲୁ, ପୁଣି ଆରାମସେ ବଢ଼ିଆ ସେ ନିଦ ହେଇଥିଲା ଆଜି। ତ ଆଜି ପ୍ଲାନିଂ ଆଜି ଅଛି କି ଆମର ସେଇ ଯାତ୍ରା ପଡ଼ିଆରେ ଆମ ଗାଁର ଯୋଉ ଛୁଆମାନେ ସବୁ ସେଠି ଡ୍ୟାନ୍ସ କରିବେ। ଏଇନା 2 ଦିନ ପ୍ରୋଗ୍ରାମ ଅଛି, ସନ୍ଧ୍ୟାବେଳୁ ମାନେ 2-3 ଘଣ୍ଟା ଆଜି ଡ୍ୟାନ୍ସ କରିବେ। କାଲିକି ଅଛି କ'ଣ ଯୋଉ ଗୀତ ବୋଲିବେ, ପ୍ରାଇଜ ଦେବେ।
ଯାହା ପ୍ରାଇଜ ଦେବେ।
ଏମିତି ପ୍ଲାନିଂ ଅଛି। ମୁଁ ଏ ମନ୍ଥରେ ଚେକଅପ୍ କରିନି, ତ ଏଇ ଯାତ୍ରା ପାଇଁ ଯେହେତୁ ଏପଟ ସେପଟ ମାନେ ଘରେ ଥିଲୁ, ତାପରେ ବାଲେଶ୍ୱର ପଳେଇଥିଲୁ, ଏମିତି ପାଇଁ ଯାଇନଥିଲି। ତ ଯାତ୍ରା ସରିଲା ଆଜି, ନହେଲେ କାଲି ମୁଁ ଦେଖିକି ଯିବି, ହସ୍ପିଟାଲ ଟିକେ ଯିବି।
ଆଉ ଏଠି ଅଲ୍ଟ୍ରାସାଉଣ୍ଡ ହବନି?
ଅଲ୍ଟ୍ରାସାଉଣ୍ଡ ଏବେ ନାହିଁ, ସେଟା ତ 5 ମନ୍ଥ କମ୍ପ୍ଲିଟ୍ ହେଲେ ହୁଏ ନା କ'ଣ ଗୋଟେ ଟିଫା ସ୍କାନ୍ କ'ଣ।
ସେ ଟିଫା scan।
କାଲି ଗଲେ ସାର୍ ଜଣେଇବେ କେବେ କ'ଣ ହବ। ତ ଯିବା, ଚେକଅପ୍ ଫେକଅପ୍ କରିବା। ଆଉ ଆଜିର ବ୍ଲଗ୍ଟା ଏଇଠି ରଖିବା। ହୋପ୍ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।